ହଁ, ଏବେ ଏଇ ସେକେଣ୍ଡ ଫେଜ୍ ଆପଣଙ୍କର ଯେଉଁଟା ଚାଲିଛି, ସେକେଣ୍ଡ ରାଉଣ୍ଡ ଚାଲିଛି। ଏ ସେକେଣ୍ଡ ରାଉଣ୍ଡରେ ସ୍ୱାସ୍ଥ୍ୟକର୍ମୀ ତଥା ଜନସାଧାରଣଙ୍କ ବିଷୟ ଭିତରୁ ସମସ୍ତଙ୍କୁ ଗୋଟେ ଆଣ୍ଟିବଡି ଟେଷ୍ଟ କରିବା ପାଇଁ ତାର ଅଛି, ପ୍ରାବଧାନ ଅଛି। ଏବେ ସରକାରଙ୍କର ନୀତି ନିୟମ ସେଇ ନିର୍ଦ୍ଦେଶ ବି ଅଛି ତା ପାଇଁକି। ସେଥିରେ ପ୍ରତ୍ୟେକ ଦିନ ଆମକୁ 100 ଜଣଙ୍କୁ କଲେକ୍ସନ କରିବା ପାଇଁ କୁହାହେଇଛି। ସେଥିରେ କାହାକୁ ବାଧ୍ୟବାଧକତା ନାହିଁ। ଯେଉଁମାନେ ସେଥିରେ କନସେଣ୍ଟ ଦେବେ, ରାଜି ହେବେ, ସେମାନଙ୍କ ପାଖରେ ଆମେ କରୁଛୁ। ଆଉ ସବୁ ଜନସାଧାରଣ, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କ ପାଖରୁ ନେଇକି ଦେଖାଯିବ ଆଣ୍ଟିବଡି ଲେଭେଲ ଆମର ଭୁବନେଶ୍ୱରରେ କି ଆଖପାଖ ଅଞ୍ଚଳରେ କେତେ କ'ଣ ଅଛି, ତା ବିଷୟରେ ICMR ଗୋଟେ ଷ୍ଟଡି କରିବ। ନାଇଁ, କେବଳ ସେଣ୍ଟର ଜାଗାରେ ହେଉଛି। ଆଉ ଯେଉଁ ଜାଗାରେ ଆପଣଙ୍କର ଟୀକା ଦିଆ ସେଣ୍ଟର ସବୁ ଅଛି, ସେ ଟୀକାଦାନ ସେଣ୍ଟର ଗୁଡ଼ାକରେ ଏଇ ପରୀକ୍ଷା ହେବ ସବୁ। ଆମର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଆପଣ PK ମହାପାତ୍ରଙ୍କ ସାର୍ଙ୍କ ପାଖରୁ ସବୁ ସାରା ଓଡ଼ିଶା ସାରା ପାଇଁ ନିର୍ଦ୍ଦେଶନାମା ଜାରି ହେଇଛି। ଆପଣ ଜାଣୁଥିବେ, ଏବେ କେରଳ ଏବଂ ମହାରାଷ୍ଟ୍ରରେ ଦୁଇଟା ଜାଗାରେ ସେକେଣ୍ଡ ୱେଭ୍ ହେଲାଣି ଟିକେ। ସେଠି ଡେଥ୍ ରେଟ୍ ବି ଟିକେ ବଢ଼ୁଛି ଆଉ ଆକ୍ରାନ୍ତ ସଂଖ୍ୟା ବି ବଢ଼ୁଛି। ସେମିତି ଆମର ଏଠି ବି କାଁ ଭାଁ ଟିକେ ବି ଦେଖାଯାଉଛି ଟିକେ। ତେଣୁ ବର୍ତ୍ତମାନ ଆମେ ସତର୍କତାଟା, ମାନେ ଟ୍ରିଟମେଣ୍ଟ ଅପେକ୍ଷା ସଦାବେଳେ ସତର୍କତାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ prevention is better than cure. ତେଣୁ ଆମେ ସତର୍କତାମୂଳକ ଯଦି ପଦକ୍ଷେପ ନ ନେବା ଏବେ, ସେତେବେଳକୁ ବଢ଼ିଲା ବେଳକୁ ଆମେ କିଛି କରିପାରିବାନି। ତେଣୁ ଆମେ ଦେଖନ୍ତୁ, ଦୀର୍ଘ ଦିନ ଗୋଟେ ବର୍ଷ ବନ୍ଦୀ ହେଇକି ରହିଲା ପରେ ଲୋକମାନେ ଅଟୋମେଟିକାଲି ଜୀବନ ଜୀବିକା ତାଙ୍କର ବହୁତ ବ୍ୟାଘାତ ପ୍ରାପ୍ତ ହେଇଥିଲା। ତେଣୁ ଯେତେବେଳେ ଟିକେ ସ୍କୋପ୍ ପାଇଲେ ଏବଂ ଦେଖିଲେ ଯେ ଇଏ ତାଙ୍କର ସବୁ ପ୍ରକାର ଅସୁବିଧା ହେଇଯାଉଛି, ସେ ଜାଗାରେ ସରକାରଙ୍କ ତରଫରୁ ବି ମଧ୍ୟ ଟିକେ ବି କୋହଳ କରାଯାଇଥିଲା, କାହିଁକି ସମସ୍ତଙ୍କୁ ବଞ୍ଚିବାକୁ ପଡ଼ିବ। ତେଣୁ କିନ୍ତୁ କୋହଳର ଅର୍ଥ ନୁହେଁ ଯେ ସରକାର କେବେ କହିନାହାନ୍ତି ତମେ ମାସ୍କ ପିନ୍ଧ ନାହିଁ, ସୋସିଆଲ ଡିଷ୍ଟାନ୍ସ କରନି କିମ୍ବା ସାନିଟାଇଜେସନ କରନି, ଏସବୁ ତ କେବେ କହିନାହାନ୍ତି। ତେଣୁ ଆମେ କାହିଁକି ସେସବୁକୁ ନ ମାନିବା? ଯେତେ କୋହଳ ହେଲେ ବି ମଧ୍ୟ ଏସବୁ ଚାଲୁଥିଲା ଏବେ। ହଁ, ଆମେ ତ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସଜାଗ କରିଦେଇ ସାରିଲୁଣି ଯେ ସମସ୍ତେ ସଜାଗ ରହିବେ। ସେଇ ସାନିଟାଇଜେସନ, ମାସ୍କ, ସୋସିଆଲ ଡିଷ୍ଟାନ୍ସ ତାକୁ ନିହାତି ଭାବରେ ଜରୁରୀ ବ୍ୟବହାର କରିବେ। ଆଉଟଡୋରରେ ସମସ୍ତଙ୍କୁ ଟିକେ 6 ଫୁଟ ଦୂରରେ ବ୍ୟବଧାନରେ ଇଏ କରିବା ପାଇଁ ଆମେ ତାଙ୍କୁ ମାଇକ୍ରେ ବି ମଧ୍ୟ ପ୍ରଚାର କରୁଛୁ ଏବଂ ଆମର ସମସ୍ତ ସିକ୍ୟୁରିଟି ଷ୍ଟାଫ୍କୁ ବି କହିଦେଇଛୁ ସମସ୍ତଙ୍କୁ ଯେମିତି ଦୂରେଇ ଦୂରେଇକି ଠିଆ କରିକି କରିବାକୁ ପଡ଼ିବ।